ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କର ନାଭି ଦ୍ୱାରା ଏହି ତନ୍ତ୍ର ଦ୍ରବ୍ୟକୁ ଲଗେଇକରି ଆପଣ ଯାହାକୁ ବି ଚାହିଁବେ, ସେ ତତ୍କାଳ ବଶୀଭୂତ ହେବ। ଏଇଭଳି ଏକ ଚମତ୍କାର ତନ୍ତ୍ରୋକ୍ତ ତଥ୍ୟ, ଯାହାକି ବହୁ ପରୀକ୍ଷିତ, ଆପଣମାନଙ୍କ ସହ ଆଜି ମୁଁ ସେୟାର କରିବା ପାଇଁ ଯାଉଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରନ୍ତି, ସେମାନେ ତ ନିଶ୍ଚିତ ଭାବରେ ଏହାକୁ ଚାହିଁବେ, କାରଣ ତାଙ୍କର ମୁଖ ଦେଖିକରି ଯେତେବେଳେ ଗ୍ରାହକମାନେ ବଶୀଭୂତ ହେବେ, ସେତେବେଳେ ସେମାନଙ୍କର ବ୍ୟବସାୟ ବାଣିଜ୍ୟଟି ନିଶ୍ଚିତ ଭାବରେ ବଢ଼ିବ। ଯେଉଁ ବ୍ୟବସାୟୀ ଭାଇମାନେ ମାନ୍ଦା ଅବସ୍ଥା ସହୁଛନ୍ତି, ଯେତିକି ଗ୍ରାହକ ସେମାନଙ୍କ ଦୋକାନକୁ ଆସିବା କଥା ସେତିକି ଆସିପାରୁନାହାନ୍ତି, ସେମାନେ ଏଥିରୁ ପ୍ରଭୂତ ଉପକାର ପାଇପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷା ସମାପ୍ତ କରିକିରି କେଉଁଠି ଚାକିରି ବୃତ୍ତି ଅନ୍ୱେଷଣରେ ଅଛନ୍ତି, ସେମାନେ ଏହାକୁ ବ୍ୟବହାର କରନ୍ତୁ। ଦେଖିବେ, ସେମାନେ ଯେତେବେଳେ ଇଣ୍ଟରଭ୍ୟୁ ପାଇଁକା ଯିବେ, ସେତେବେଳେ ସେମାନଙ୍କର ପ୍ରଭୂତ ଉପକାର ହେବ, ଚାହୁଁଥିବା ଚାକିରିଟି ନିଶ୍ଚିତ ଭାବରେ ମିଳିବ। ଯେଉଁ ରାଜନୀତି ଭାଇମାନେ, ଯେଉଁମାନେ ସଭା ସମିତି କରନ୍ତି, ବିଭିନ୍ନ ସ୍ଥାନରେ ଭାଷଣ ଦିଅନ୍ତି, ନିଜର ଦଳକୁ ମଜବୁତ କରିବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ଏହାକୁ ବ୍ୟବହାର କରନ୍ତୁ। ଦେଖିବେ, ତାଙ୍କର ସଭା ସମିତିମାନଙ୍କରେ ସମସ୍ତ ଜନତାଙ୍କ ଉପରେ ତାଙ୍କର ପ୍ରଭାବ ବିସ୍ତାର କରିବ ଏବଂ ତାଙ୍କର ଦଳ ବିଜୟ ଲାଭ କରିବ। ଏବଂ ଯେଉଁ ଭାଇ ଏବଂ ଭଉଣୀମାନେ ତାଙ୍କର ବିବାହର ଉପଯୁକ୍ତ ବୟସ ହେଲା ପରେ ମଧ୍ୟ ସେମାନଙ୍କର ବିବାହ ହୋଇପାରୁନାହିଁ, ସେମାନେ ମଧ୍ୟ ଏହାକୁ ବ୍ୟବହାର କରନ୍ତୁ। ଦେଖିବେ, ଅତି ଶୀଘ୍ର ମାଙ୍ଗଳିକ ଯୋଗର ଉନ୍ମୋଚନ ହେବ। ଆଉ ଯେଉଁ ଦମ୍ପତିମାନେ ସେମାନଙ୍କର ଦାମ୍ପତ୍ୟ ସୁଖ ପାଇପାରୁନାହାନ୍ତି, ସବୁବେଳେ ନିଜ ଭିତରେ ଝଗଡ଼ାଝାଟି ଲାଗି ରହୁଛି କିମ୍ବା ଛାଡ଼ପତ୍ର ହେଇକରି ପରସ୍ପରଠାରୁ ପୃଥକ ହେଇକି ରହୁଛନ୍ତି, ସେମାନେ ଏହାକୁ ବ୍ୟବହାର କରନ୍ତୁ। ଦେଖିବେ, ତାଙ୍କର ସମସ୍ତ କ୍ଲେଶ ଲାଘବ ହେବ, ଗୃହରେ ଶାନ୍ତି ବିରାଜମାନ କରିବ, ଅଶାନ୍ତି ବାରମ୍ବାର ଆସିବ ନାହିଁ। ଯଦି କେହି ତନ୍ତ୍ର ପେଷଣ କରିକି ତାଙ୍କୁ ଅଲଗା କରିବାକୁ ଚେଷ୍ଟା କରୁଥାଏ, ତେବେ ସେ ତାର ପ୍ରତିଫଳ ପାଇବା ସହ ଆପଣଙ୍କ ଉପରକୁ ସମସ୍ତ ତନ୍ତ୍ରୋକ୍ତ ପ୍ରଭାବ କଟିଯିବ। ଯେଉଁମାନେ ପ୍ରେମ ସମ୍ପର୍କ ଚାହାନ୍ତି, ସେମାନେ ତ ନିଶ୍ଚିତ ଭାବରେ ଏହାକୁ ଚାହିଁବେ, କାରଣ ସେମାନେ ଚାହାନ୍ତି ତାଙ୍କୁ ଦେଖିକରି ସମସ୍ତେ ମୋହିତ ଏବଂ ବଶୀଭୂତ ହୁଅନ୍ତୁ, ଯାହାଦ୍ୱାରା କି ତାଙ୍କର ପ୍ରେମ ସମ୍ପର୍କଟିଏ ସୃଷ୍ଟି ହୋଇପାରିବ। ଯେଉଁମାନଙ୍କର ପୁରାତନ ପ୍ରେମ ସମ୍ପର୍କ ଥିଲା, ତାର କୌଣସି କାରଣରୁ ଭାଙ୍ଗି ଯାଇଛି, ତେବେ ମଧ୍ୟ ଆପଣ ଏହାକୁ ବ୍ୟବହାର କରିକି ଆପଣଙ୍କର ପୁରୁଣା ପ୍ରେମ ସମ୍ପର୍କକୁ ଫେରାଇ ଆଣିପାରିବେ। ତେବେ ଏ ସମସ୍ତ ଚମତ୍କାର ଆପଣ କିଭଳି ନାଭି ମାଧ୍ୟମରେ କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆପଣ ଆଜି ନୂଆ ଭାବରେ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ନାଭି ହେଉଛି ଆମ ଜୀବନର ପ୍ରାଣକେନ୍ଦ୍ର, ଯାହାକି ଆପଣମାନେ ଅଧିକାଂଶ କେହି ଜାଣିନଥାନ୍ତି। ସେଥିପାଇଁ ନାଭିର ଯତ୍ନ ପ୍ରାୟତଃ ନିଅନ୍ତି ନାହିଁ। ଯେତେବେଳେ ଶିଶୁଟିଏ ମାତୃଗର୍ଭରେ ଥାଏ, ଏହି ନାଭି ମଧ୍ୟ ଦେଇକରି ସେ ତା'ର ଖାଦ୍ୟ ଗ୍ରହଣ କରିଥାଏ ଏବଂ ମାତା ସହ ସଂଯୋଗ ସ୍ଥାପନ କରିଥାଏ। ଅତଏବ ନାଭି ହେଉଛି ସମଗ୍ର ଶରୀରର ପ୍ରାଣକେନ୍ଦ୍ର। ବିଷ୍ଣୁଙ୍କର ନାଭିରୁ ପଦ୍ମ ବାହାରିକରି ତା ଉପରେ ବ୍ରହ୍ମାଙ୍କର ଅବସ୍ଥାନ ଚିତ୍ର, ଆପଣ ମଧ୍ୟ ବିଷ୍ଣୁଙ୍କ ଚିତ୍ରକୁ ଗଭୀର ଭାବେ ଲକ୍ଷ୍ୟ କଲେ ଜାଣିପାରିବେ ଯେ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମା ଉତ୍ପନ୍ନ ହୋଇଥିଲେ। ଅର୍ଥାତ୍ ଏହା ପରବର୍ତ୍ତୀ କ୍ଷେତ୍ରରେ ସୂଚାଇ ଦିଏ ଯେ ବ୍ରହ୍ମାଙ୍କର ଯେଉଁ ଜ୍ଞାନ, ତାହା ଏହି ନାଭି କେନ୍ଦ୍ରରୁ ହିଁ ଉତ୍ପନ୍ନ ହୋଇଥିଲା। ଅତଏବ ଯେଉଁ ବ୍ୟକ୍ତି ତାର ନାଭିର ଯତ୍ନ ନେବାକୁ ଚେଷ୍ଟା କରିବ, ନିଶ୍ଚିତ ଭାବରେ ସେ ତୀକ୍ଷ୍ଣ ଜ୍ଞାନ ସମ୍ପନ୍ନ ହୋଇପାରିବ, ବୁଦ୍ଧିମାନ ହୋଇପାରିବ। ଏବଂ ଆପଣମାନେ ଆହୁରି ମଧ୍ୟ ପୁରାଣରୁ ଜାଣିଥିବେ, ରାବଣ ତାର ନାଭିରେ ସମସ୍ତ ପ୍ରାଣକେନ୍ଦ୍ରକୁ ଲୁଚେଇକି ରଖିଥିଲା, ଯାହାଦ୍ୱାରା କି ରାମ ଯେତେବେଳେ ତାକୁ ବଧ କରିବା ପାଇଁ ତାର ଶିର ଛେଦନ କରୁଥିଲେ, ସେଥିରେ ତାର ମୃତ୍ୟୁ ହେଉନଥିଲା। ମାତ୍ର ତା ନାଭିକୁ ଶର ନିକ୍ଷେପ କଲା ପରେ ତାର ମୃତ୍ୟୁ ହୋଇଥିଲା। ଅତଏବ ଏ ନାଭି ହେଉଛି ବହୁ ପ୍ରାଣକେନ୍ଦ୍ର ଏବଂ ନାଭିକୁ ନେଇ ବହୁ କିମ୍ବଦନ୍ତୀ ରହିଛି, ଯାହାକୁ କି ବର୍ଣ୍ଣନା କଲେ ଭିଡ଼ିଓର ସମୟସୀମା ବହୁତ ଲମ୍ବା ହେଇଯିବ। ଏଇ ନାଭି ମାଧ୍ୟମରେ ଆପଣ ଏ ଯେଉଁ ମୋହିନୀ କଳାକୁ ପ୍ରୟୋଗ କରିବେ, ତନ୍ତ୍ର ବଶୀକରଣ, ତାକୁ କିଭଳି କରିବେ, ଏବେ ମନ ଦେଇକି ଶୁଣନ୍ତୁ। ଯେଉଁମାନଙ୍କର ବିବାହର ଉପଯୁକ୍ତ ବୟସ ହେଇକି ମଧ୍ୟ ବିବାହ ହେଇପାରୁନାହିଁ, ସେମାନେ କ'ଣ କରିବେ? ଯେକୌଣସି ଗୁରୁବାର ବଟା ହଳଦୀ ଟିକେ ନାଭିର ଚତୁଃପାର୍ଶ୍ୱ ଲଗାନ୍ତୁ ଏବଂ ହଳଦୀରୁ କିଛି ଚୁମୁଟା ଖଣ୍ଡେ ନେଇକରି ସ୍ନାନ ପାଣିରେ ନିୟମିତ ସ୍ନାନ କରନ୍ତୁ। ଦେଖିବେ, ଗୁରୁ ବୃହସ୍ପତିଙ୍କ ଦୋଷ ଯଦି ଚାଲିଥାଏ, ତା ଅଚିରେ ସମାପ୍ତ ହୋଇକରି ଆପଣଙ୍କ ଜୀବନରେ ମାଙ୍ଗଳିକ ଯୋଗର ଉନ୍ମୋଚନ ହେବ। ଆଉ ଯେଉଁ ଗୃହ କ୍ଲେଶ ଚାଲିଛି, ଦାମ୍ପତ୍ୟ ଜୀବନରେ ଭାଇମାନଙ୍କର ଦାମ୍ପତ୍ୟ ଝଡ଼ ଚାଲିଛି, ସେମାନେ ମଧ୍ୟ ଏହି ଅନୁରୂପ ପନ୍ଥା ଗ୍ରହଣ କରିକରି ତାଙ୍କର ଦାମ୍ପତ୍ୟ ଜୀବନରେ ଅନେକ ସୁଖ ଭରିପାରିବେ। ଯେଉଁମାନଙ୍କର ଶୁକ୍ର ଗ୍ରହ ଦୋଷରୁ ବିଳାସ ବ୍ୟସନ ଜୀବନରେ ଆସିପାରୁନାହିଁ, ସେମାନେ ଅଳିଚ ପେଷ୍ଟ ଆକାରରେ ବନେଇକରି ନାଭି ଚାରିପଟରେ ଲଗାନ୍ତୁ। ଏହାକୁ ସେ ଶୁକ୍ରବାର ଦିନ ପ୍ରୟୋଗ କରନ୍ତୁ। ଦେଖିବେ, ତାଙ୍କ ଜୀବନରେ ଶୁକ୍ର ଗ୍ରହଙ୍କର ସ୍ଥିତି ମଜବୁତ ହୋଇପାରିବ। ବିଳାସ ବ୍ୟସନ ଆସିବା ସହ ବିଭିନ୍ନ ଦିଗରୁ ଅର୍ଥ ଆଗମନ ହେବ। ଏହାକୁ ବ୍ୟବସାୟୀ ଭାଇମାନେ ବି କରନ୍ତୁ। ଯେଉଁମାନେ ଧନ ବୃଦ୍ଧି ଚାହାନ୍ତି, ସେମାନେ ଏଇ ଅଳେଇଚ ଗୁଣ୍ଡର ପେଷ୍ଟକୁ ଲଗାଇବା ସହ ଚନ୍ଦନ ମଧ୍ୟ ବ୍ୟବହାର କରନ୍ତୁ ମିଶ୍ରିତ ଆକାରରେ। ଦେଖିବେ, ତାଙ୍କର ଧନ ସବୁଆଡ଼ୁ ଆସିବାକୁ ଲାଗିବ। କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ସ୍ଥିତି ସବଳ ହେବା ସହ ଲକ୍ଷ୍ମୀଙ୍କର ନିଶ୍ଚିତ ଆଗମନ ଘଟିବ। ଆଉ ଯେଉଁ ଭାଇମାନେ ଶତ୍ରୁମାନଙ୍କର କବଳରେ କବଳିତ ଅଛନ୍ତି, ସେମାନଙ୍କୁ ମୁଁ ଗୋଟେ ପରାମର୍ଶ ଦେବି। ସେମାନେ ପ୍ରତ୍ୟେକ ଶନିବାର ଖସା ତେଲକୁ ଆଣିକି ତାଙ୍କର ନାଭି ଚାରିପଟେ ଲଗାନ୍ତୁ। ଏଇଭଳି ଭାବରେ କିଛି ସପ୍ତାହ ପାଇଁ ଲଗାନ୍ତୁ। ଦେଖିବେ, ତାଙ୍କ ଜୀବନରୁ ସମସ୍ତ ଶତ୍ରୁ ହଟିଯିବେ, ଶତ୍ରୁ ମିତ୍ରତାରେ ପରିଣତ ହେବେ, ଯାହାଦ୍ୱାରା କି ତାଙ୍କର ଜୀବନଟି ଅତ୍ୟନ୍ତ ସୁନ୍ଦର ଏବଂ ସରସ ହୋଇପାରିବ। ଆଉ ଯେଉଁମାନେ ତନ୍ତ୍ରମନ୍ତ୍ର, ବଶୀକରଣ, ମୋହିନୀ ଶକ୍ତି ଚାହାନ୍ତି ଏଇ ନାଭି ମାଧ୍ୟମରେ, ସେମାନେ କ'ଣ କରିବେ ନା ଚନ୍ଦନର ଅତର କିଛି ସଂଗ୍ରହ କରନ୍ତୁ ଏବଂ ତାହା ଶୁଦ୍ଧ ହୋଇଥିବା ଦରକାର। କାରଣ ଆଜିକାଲି ବଜାରରେ ଯେଉଁ ଅତର ସବୁ ମିଳୁଛି, ଚନ୍ଦନ ଅତର, ସେସବୁ ରାସାୟନିକ ସମ୍ମିଶ୍ରଣ। ସେଥିରେ ପ୍ରମୁଖ ଚନ୍ଦନ ନାହିଁ, କେବଳ ବାସ୍ନା ଦିଆହେଇଥାଏ। ଯଦି ଚନ୍ଦନ ଅତର ଆପଣ କୌଣସି ମାଧ୍ୟମରୁ ତାର ମୌଳିକ ରୂପେ ସଂଗ୍ରହ କରିପାରିବେ, ତେବେ ଆପଣଙ୍କର ଏଇ କ୍ରିୟା ପାଇଁ ଅତ୍ୟନ୍ତ ଉତ୍ତମ ହେବ। ନାହିଁ ତ ଆପଣ ଚନ୍ଦନର ତେଲ ମଧ୍ୟ ସଂଗ୍ରହ କରିକି ବ୍ୟବହାର କରିପାରନ୍ତି। ଚନ୍ଦନ ତେଲ ଅରିଜିନାଲ ଆଣିବାର ଅଛି। କିମ୍ବା ଯଦି ଆପଣ ଚନ୍ଦନ ତେଲ, ଚନ୍ଦନ ଅତର ନ ଆଣିପାରିବେ, ତେବେ ଆପଣ ଚନ୍ଦନକୁ ଘୋରିକିରି ମଧ୍ୟ ପ୍ରତ୍ୟହ ନାଭି ଚାରିପଟେ ଲଗାନ୍ତୁ ଏବଂ ତା ସାଙ୍ଗରେ କ୍ଲିମ୍ ଶବ୍ଦଟିକୁ ବାରମ୍ବାର ଜପନ କରନ୍ତୁ। ଦେଖିବେ, ଆପଣଙ୍କର ଭିତରେ ଗୋଟେ ଏଭଳି ମୋହିନୀ ଶକ୍ତି ଉତ୍ପନ୍ନ ହେବ, ଆପଣଙ୍କୁ ଯିଏ ଦେଖିବ ସେ ତତ୍କାଳ ମୋହିତ ବଶୀଭୂତ ହେବ। ବ୍ୟବସାୟୀ ଭାଇମାନେ, ଯେଟା ମୁଁ ପୂର୍ବରୁ କହିଥିଲି, ସେମାନେ ନିଶ୍ଚିତ ଭାବରେ ତାଙ୍କର ବ୍ୟବସାୟକୁ ବଢ଼ାଇବା ପାଇଁ ଚାହିଁବେ, ଗ୍ରାହକମାନଙ୍କୁ ଆକୃଷ୍ଟ ବଶୀଭୂତ କରିବା ପାଇଁ ଚାହିଁବେ। ଅତଏବ ସେମାନେ ତାଙ୍କର ନାଭି ଚାରିପଟେ ଏଇ ଚନ୍ଦନ ଅତର, ଚନ୍ଦନ ତୈଳ କିମ୍ବା ଚନ୍ଦନକୁ ଲେପନ ଦେବା ସହ ଗୁଜୁରାତିର ପେଷ୍ଟ ବନେଇକି ମଧ୍ୟ ତାଙ୍କର ନାଭି ଚାରିପଟେ ମିଳିତ ଭାବରେ ପ୍ରୟୋଗ କରନ୍ତୁ ଏବଂ ତତ୍ସହ କ୍ଲିମ୍ ମନ୍ତ୍ରକୁ ଅନବରତ ଜପନ କରନ୍ତୁ। ଦେଖିବେ, ବ୍ୟବସାୟରେ ନିଶ୍ଚିତ ଉନ୍ନତି ହେବ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେତେବେଳେ ତାଙ୍କର ନାଭି ଚାରିପଟେ ଏହାକୁ ପ୍ରୟୋଗ କରିକି ଯାଆନ୍ତୁ ଏବଂ ତତ୍ସହ ହଳଦୀକୁ ମଧ୍ୟ ସେମାନେ ବ୍ୟବହାର କରନ୍ତୁ। ଦେଖିବେ, ତାଙ୍କର ଇଣ୍ଟରଭ୍ୟୁ ନିଶ୍ଚିତ ଭାବରେ ଭଲରେ କଟିବ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଅନେକ ଏହି ହେତୁରୁ ଉପକୃତ ହେବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।